ଜୟ ଜଗନ୍ନାଥ ସାଙ୍ଗମାନେ, ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ୟା ପୂର୍ବରୁ ତ ଆପଣମାନେ ଦେଖିଥିଲେ ଆମେ ବୁଦ୍ଧେଶ୍ୱର ମନ୍ଦିର ଯାଇଥିଲୁ। ଏବେ ଆମେ ଯାଉଛୁ ଗାରେଇ ମନ୍ଦିର। ଏଇ ମନ୍ଦିରଟା ତାଳଦା ବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ଅଛି ଆଉ ରାଇଟ୍ ସାଇଡ଼୍ରେ ବୁଦ୍ଧେଶ୍ୱର ମନ୍ଦିର, ଯେଉଁଠୁ ଆମେ ଏବେ ଫେରୁଛୁ। ଏବେ ଚାଲନ୍ତୁ ଯିବା ଗାରେଇ ଜଗନ୍ନାଥ ମନ୍ଦିର। ଆମେ ଏଠିକୁ କେବେ ଆସିନୁ କି କେବେ ଦେଖିନୁ। ବହୁତ ଦିନ ହେଲା ଆସିବା ପାଇଁ ଭାବୁଥିଲୁ କ'ଣ ବାହାରିଥିଲୁ, କିନ୍ତୁ ଆସିପାରୁନଥିଲୁ। ବୋଧହୁଏ ଠାକୁରଙ୍କର ଡୋରି ଲାଗିନଥିଲା, ଠାକୁର ବୋଧେ ଚାହୁଁନଥିଲେ। ବହୁତ ଦିନ ଅପେକ୍ଷା ପରେ ଶେଷରେ ଆଜି ଅପେକ୍ଷାର ଅନ୍ତ ଘଟିଛି ଆଉ ଠାକୁରଙ୍କର ଡୋରି ଲାଗିଛି। ବୋଧେ ଠାକୁରଙ୍କର ବରାଦ ଅଛି। ଠାକୁର ଆଜି ନୂଆ ବର୍ଷରେ ଆମକୁ ତାଙ୍କର ଦର୍ଶନ ଦେବାକୁ ଚାହୁଁଛନ୍ତି। ତାଙ୍କର ଇଚ୍ଛା ବିନା ତ ଗଛରେ ପତ୍ରଟେ ବି ହଲେନି। ଆମେ ତ ଛାଡ଼ ମଣିଷ, ତାଙ୍କ ଇଚ୍ଛା ବିନା ଆମେ କେମିତି କିଛି କରିପାରିବୁ? ଶେଷରେ ଆମକୁ ଠାକୁରଙ୍କ ଡୋରି ଲାଗିଲା। ଆମେ ତ ଭାବିନଥିଲୁ କେବେ ଏଠିକି ଆସିବୁ ଆଉ ଠାକୁରଙ୍କ ଦର୍ଶନ କରିବୁ। କେଜାଣି କେମିତି କ'ଣ ହେଲା, ଆମେ ଚାଲି ଆସିଲୁ। ଏବେ ଚାଲନ୍ତି ଯିବା ଆଉ ଦେଖିବା ଗାରେଇ ମନ୍ଦିର। ସମସ୍ତେ କହୁଛନ୍ତି ଗାରେଇ ହେଉଛି ଦ୍ୱିତୀୟ ପୁରୀ। ଚାଲନ୍ତି ଯିବା ଆଉ ଦେଖିବା, ଦେଖିଲେ ଜାଣିବା, କାହିଁକିନା ଆମେ ଆଗରୁ କେବେ ଦେଖିନୁ, ଜାଣିନୁ। ଆଜି ପ୍ରଥମ ଥର ପାଇଁ ଯାଉଛୁ। ଆମେ ତ ଯାଉଛୁ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ଦେଖିନିଅନ୍ତୁ। ଯଦି ନ ଆସିପାରୁଛନ୍ତି ତାହେଲେ ମୋ ଭିଡ଼ିଓ ମାଧ୍ୟମରେ ଦେଖିନିଅନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗାରେଇରେ। ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଏରିଆ, ବହୁତ ବଢ଼ିଆ ଲାଗୁଛି ଦେଖିକି, ବହୁତ ଖୁସି ମଧ୍ୟ ଲାଗୁଛି। ମୁଁ କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି। ତ ବହୁତ ଦିନ ହେଲା ଭାବୁଥିଲି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। କିନ୍ତୁ ଆଜି ମୁଁ ମାନେ ଭାବିନି ଆସିବି କି ନ ଆସିବି, ମାନେ ସେଟା ବି ମନରେ ନଥିଲା। ତ କେଜାଣି କେମିତି କ'ଣ ହେଲା, ପଳେଇ ଆସିଲି। ତ ଯାହା ହଉ ଠାକୁରଙ୍କ ଡୋରି ଲାଗିଲା, ଆସି ପହଞ୍ଚିଗଲି ଗାରେଇରେ। ତ ଚାଲନ୍ତୁ ଦେଖିବା ଆଉ ଠାକୁରଙ୍କ ଦର୍ଶନ କରିବା। କେତେ ସୁନ୍ଦର ଜାଗା ଦେଖନ୍ତୁ। ତ ଆମେ ଗାରେଇରେ ଆସିକି ପହଞ୍ଚିଗଲୁ। ଗାରେଇରେ ପହଞ୍ଚିବାକୁ 12ଟା ବାଜିଗଲା। ତ ଚାଲନ୍ତୁ ବାହାରକୁ ଯିବା, ଦେଖିବା ଆଉ ଠାକୁର ଦର୍ଶନ କରିବା।
ଲଗେଇବେ ନା?
ଆଉ ଗୋଟେ ଦିଅ। ନିଅ ନିଅ ନିଅ, ଦୀପ ନଉନ। ଏଇ ଦେଖନ୍ତୁ ମନ୍ଦିର। ମନ୍ଦିରକୁ ଫୋନ୍ ଆଲାଉ ନାହିଁ। ତ ଆମେ ଯାଉଛୁ ଦର୍ଶନ କରିବାକୁ। ଦର୍ଶନ କରିକି ଆସିଲେ ଆପଣମାନଙ୍କ ସହ ଦେଖା ହେଉଛି। ବର୍ତ୍ତମାନ ଆମେ ମନ୍ଦିରରେ ଦର୍ଶନ ସାରିକି ଆସିଲୁଣି। ଏବେ ଯାଉଛୁ କୋଇଲି ବୈକୁଣ୍ଠ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ସେଠି କେମିତି କ'ଣ ଅଛି।
ନନା ରଖିଥିଲେ ନା? ନନାକୁ ରଖିଥିଲେ କହିଲେନି ତ, ମୁଁ ଆଉ ପଚାରିଲିନି।
ଏଠି ଯଜ୍ଞ ହଉଥିଲା ବୋଧେ।
ଇଏ ହେଉଛି କୋଇଲି ବୈକୁଣ୍ଠ, ଯେଉଁଠି ଆମେ ଏବେ ବୁଲାବୁଲି କରୁଛୁ। ମନ୍ଦିର ଭିତରର ଭିଡ଼ିଓ କରିପାରିନି। ମନ୍ଦିର ପଛପଟେ, ମାନେ ମନ୍ଦିର ସାଇଡ଼୍ରେ ପଛପଟକୁ ଅଛି କୋଇଲି ବୈକୁଣ୍ଠ, ଯେଉଁଠି ଏବେ ଆମେ ବୁଲାବୁଲି କରୁଛୁ। ତ ବୁଲାବୁଲି ସରିଲାଣି, ଏବେ ଘରକୁ ବାହାରୁଛୁ ଯିବା ପାଇଁ। ତ ଆପଣମାନେ ଦେଖି ନିଅନ୍ତୁ, ଏଇଟା ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ହେଲା ବାବାଙ୍କ ସମାଧି ଏଇଠି ଅଛି। ତା ଭିତରେ ବାବା ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସଙ୍କର ସମାଧି, ଏଇ ଯେଉଁ ବାବା ଦେଖୁଛନ୍ତି। ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରର ଭିଡ଼ିଓ କିଛି କରିପାରିନି। କିନ୍ତୁ ମନ୍ଦିର ଭିତରଟା ବହୁତ ସୁନ୍ଦର ହେଇଛି। ଯଦି କେବେ ଆପଣମାନେ ଏପଟ ଏରିଆକୁ ଆସୁଛନ୍ତି, ତେବେ ନିଶ୍ଚୟ ଆସି ଗାରେଇ ବୁଲିକି ଯାଆନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଏଠିକୁ ଆସି ବହୁତ ଶାନ୍ତି ମିଳିବ ଆପଣମାନଙ୍କୁ। ମନ୍ଦିର ଭିତରକୁ ସିନା ଫୋନ୍ ଯାଇହେବନି, କିନ୍ତୁ ମନ୍ଦିର ବାହାରେ ସବୁଆଡ଼େ ଫୋନ୍ ବ୍ୟବହାର କରିହେବ। ଯେଉଁ ଜାଗାକୁ ଫୋନ୍ ଯାଉଛି, ମୁଁ ସେସବୁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ଏଠି ଦେଖୁଛନ୍ତି ଯେଉଁ ବାବା, ତାଙ୍କ ନାଁ ହେଉଛି ବାବା ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସ। ତାଙ୍କର ଏବେ 3 ଦିନ ହେଲାଣି ଜନ୍ମ ମହୋତ୍ସବ ଚାଲିଛି ବଉଳ ଅମାବାସ୍ୟା ଠାରୁ। ଏଇ ମନ୍ଦିର ଆଉ ଯାହା ସବୁ ଏଠି ହେଇଛି, ସେ ସବୁ ବାବା କରିଛନ୍ତି ବୋଲି ଏଠିକା ଲୋକମାନେ କହୁଛନ୍ତି। ଆଉ ବି ଲୋକମାନେ କହୁଛନ୍ତି, ବାବା କୁଆଡ଼େ ଯାହାକୁ ଯାହା କୁହନ୍ତି ସେଇଆ ହୁଏ। ସେଥିପାଇଁ ଏଠି ବାବାଙ୍କର ମାନେ ବହୁତ ନାଁ ଅଛି। ଆଉ ଏଇ ମନ୍ଦିର ପଛପଟେ ମଧ୍ୟ ବାବାଙ୍କର ସମାଧି ତିଆରି ହେଇଛି। ଆଉ ଏଠି ବାବାଙ୍କର ପୂଜା ଅର୍ଚ୍ଚନା ହେଉଛି। ଆଉ ହଁ, ମନ୍ଦିର ଭିତରେ ଅଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଆପଣମାନେ ତ ଜାଣିଛନ୍ତି ଯେ ଜଗନ୍ନାଥଙ୍କର ହାତ ନାହିଁ, କିନ୍ତୁ ଏଇଠି ଏଇ ମନ୍ଦିରରେ ଜଗନ୍ନାଥଙ୍କର ହାତ ଅଛି। ବହୁତ ବଢ଼ିଆ ଲାଗିଲା ଏଠିକୁ ଆସିକି। ଏବେ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
ନୂଆ ବର୍ଷ ପାଇଁ ବହୁତ ଲୋକ ଆସିଛନ୍ତି ବା।
ବର୍ତ୍ତମାନ ଆମର ଦର୍ଶନ ସରିଲାଣି। ଦର୍ଶନ ସାରିକି ଆମେ ସମସ୍ତେ ଆସିଗଲୁ ଏଠି ଝାଲ ମଟର ଖାଇବା ପାଇଁ। ତ ଚାଲନ୍ତୁ ଖାଇବା।
ଦହିବରା ନାହିଁ, 10 ଟଙ୍କା 5ଟା ଦଉଛି ମା। ଇଏ ଆମେ ଖାଉଥିଲୁ 6 7ଟା ଲେଖା, 6ଟା ଲେଖା ଖାଉଥିଲୁ। ଇଏ କମେଇ ନଉଛି।
ସେ ଇଏ ଖାଇଥିଲେ ରାମ ଡାଡି ସାଇନା।
ଖାଇବ କଣ ଖାଇବ? ତାକୁ ଖାଇବ କି ଆକୁ ଖାଇବ? କଣ ବା କରିବ?
ଆମ ଦି ଜଣଙ୍କର ଗୋଟାଏ, ଦି ଜଣଙ୍କର ଗୋଟାଏ ହେବ ଟି।
ଶିବୁନୁ।
ମୁଁ ଖାଇନି ତ, ତାକୁ ପଚାରୁନୁ।
ଦିଦି ଖାଇଛି ଗୁପଚୁପ? ନା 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 ନା
ମତେ ଟିକେ
ନା ନା।
ଝାଲ ମଟର ଖାଇସାରି ସମସ୍ତେ ଆସିଗଲୁ ଗୁପଚୁପ୍ ଖାଇବା ପାଇଁ। ଚାଲନ୍ତୁ ଏବେ ଗୁପଚୁପ୍ ଖାଇବା।
ପାଣି ଗୋଟେ ଆଣିଥାନ୍ତେ, ଭଲ ପାଣି। ପାଣି କୋଉଠି?
ବର୍ତ୍ତମାନ ଆମେ ମନ୍ଦିରରୁ ଦର୍ଶନ ସାରିକି ଆସି ସାରିଲୁଣି। ଆସିକି ପ୍ରଥମେ ଝାଲ ମଟର ଖାଇଲୁ। ବହୁତ ବଢ଼ିଆ ଥିଲା, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା ଆଉ ଭଲ ଲାଗିଲା ମଧ୍ୟ।
ଆଉ ତାପରେ ଆମେ ଖାଇଲୁ ଗୁପଚୁପ୍, କିନ୍ତୁ ଗୁପଚୁପ୍ ଜମା ବି ଭଲ ଲାଗିଲାନି। ତ ଯାହା ଯେମିତି ହଉ ଖାଇକି ଆମେ ତାପରେ ଟିକେ ଦେଖା ହେଇଗଲା ଆମର ଆମ ଗାଁର ଜଣେ ଦିଦିଙ୍କ ସହିତ, ବଡ଼ ଦିଦିଙ୍କ ସହିତ। ତାଙ୍କ ସହ ଟିକେ ଗପସପ ହେଲା, ବହୁତ ଭଲ ଲାଗିଲା।
ଟାଇମ୍ ହେଲାଣି 1:30। ତ ଆମେ ଦର୍ଶନ କରିକି, ଠାକୁର ଦର୍ଶନ କରିକି ଏଇଠି ବସିଛୁ।
ମୁଁ ବି
ତ ଆଜି ଆମ ପୁଅ ବି ବସିଛି, ଆଉ ବି ଆମର ସମସ୍ତେ ବସିଛନ୍ତି ଏଇଠି। ଏଇଠି ଆମର ସମସ୍ତେ ବସିଛନ୍ତି। ତ ଏବେ ଟାଇମ୍ ହେଲାଣି 1:30, ଆଉ ଆମେ ଏଇଠି ଦର୍ଶନ କରିକି ସମସ୍ତେ ବସିଛୁ ଏଇଠି।
ଆଜି ହେଉଛି ବାବା ଶ୍ରୀ ଶ୍ରୀ ବୁଦ୍ଧନାଥ ଦାସଙ୍କ ଜନ୍ମବାର୍ଷିକୀ। ମାନେ ଆଜି ନୁହଁ, 3 ଦିନ ହେଲାଣି ଆଜିକି ଚାଲିଛି।
ତ ଏଠି ପ୍ରସାଦ ପାଇକିରି ଆମେ ଯିବୁ ଘରକୁ। ତ ଏଇଠି ବସିଛୁ। ତ ଚାଲନ୍ତୁ ଯିବା, ପ୍ରସାଦ ପାଇକି ଏବେ ଘରକୁ ବାହାରିବା। ଏମିତିରେ ବି ଲେଟ୍ ହେଲାଣି ବହୁତ। ଚାଲନ୍ତୁ ଯିବା, ପ୍ରସାଦ ପାଇକି ପୁଣି ଘରକୁ ଯିବାକୁ ହବ।
ବର୍ତ୍ତମାନ ଆମେ ଏଇଠି ଆସିଗଲୁ ପ୍ରସାଦ ପାଇବା ପାଇଁ। ତ ଦେଖନ୍ତୁ କେତେ ସାରା ଲୋକ ହେଇଛନ୍ତି। ତ ଏଇଠି ଅବଢ଼ା ହୁଏ। ତ ଏଇ ବାବାଙ୍କ ଜନ୍ମ ମହୋତ୍ସବ ପାଇଁ 3 ଦିନ ହେଲାଣି ମାନେ ଅବଢ଼ା ବନ୍ଦ ଅଛି। ତ ଏଇଠି ଯେହେତୁ ପ୍ରସାଦ ତିଆରି ହେଉଛି, ସେଥିପାଇଁ ଅବଢ଼ା ବନ୍ଦ ଅଛି। ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଆମେ ଏବେ ପ୍ରସାଦ ପାଇକି ଆସି ଆମ ଗାଡ଼ି ପାଖରେ ପହଞ୍ଚିଗଲୁଣି। ଏବେ ଘରକୁ ବାହାରିବୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତାଳଦା ବ୍ରିଜ୍ ଉପରେ। ଏଇଠି ବହୁତ ସାରା ଲୋକ ଭିଡ଼ିଓ କରୁଥିଲେ ଆଉ ରିଲ୍ସ ବି କରୁଥିଲେ। ଆମେ ବି ଏଇଠି ବହୁତ ସାରା ରିଲ୍ସ କଲୁ ଆଉ ଫଟୋ ବି ଉଠେଇଲୁ। ଆଉ ମୁଁ ଯାହା ଦେଖିଥିଲି ଫଟୋ ଆଉ ଭିଡ଼ିଓରେ ଦେଖିଥିଲି ତାଳଦା ବ୍ରିଜ୍, କିନ୍ତୁ ମାନେ ରିଏଲରେ ଦେଖିନଥିଲି। କିନ୍ତୁ ଆଜି ରିଏଲରେ ମୁଁ ଦେଖିଲି ଆଉ ବହୁତ ସାରା ଫଟୋ ଉଠେଇଲି ଆଉ ରିଲ୍ସ ମଧ୍ୟ କଲି ଆଉ ଭିଡ଼ିଓ କରୁଛି। ଆପଣମାନେ ଦେଖିନେବେ ମୋ ଭିଡ଼ିଓରେ ତାଳଦା ବ୍ରିଜ୍। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖନ୍ତୁ ଏପଟେ ଏରିଆ ଲୋକମାନେ କେମିତି ନଈ ପଠାରେ ଫସଲ କରିଛନ୍ତି। ବହୁତ ସାରା ଫସଲ କରିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି କେମିତି ଦେଖନ୍ତୁ। ବର୍ତ୍ତମାନ 4ଟା ବାଜିଲା। ଏବେ ଆସି ଆମେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ମାନେ ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିନି, ଏବେ ଜଷ୍ଟ ଆସିକି ପହଞ୍ଚିଲି। ତ ପ୍ରଥମ କରି ଆମେ ଯାଇଥିଲୁ, ମାନେ ସେପଟ ଏରିଆ ଆମେ କେବେ ଯାଇନୁ କି ଜାଣିନୁ ସେ ବିଷୟରେ କିଛି। ତ ବୁଦ୍ଧେଶ୍ୱର ଅଛନ୍ତି ସେପଟେ ଆମେ ଜାଣିନୁ, ଗାରେଇ ଅଛନ୍ତି ଆମେ ଜାଣିନଥିଲୁ। ତ ଆଜି ପ୍ରଥମ କରି ଯାଇଥିଲୁ ନୂଆ ନୂଆ। ତ ବୁଦ୍ଧେଶ୍ୱର ମନ୍ଦିର ଦେଖିଲୁ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ତାପରେ ଗାରେଇ ଗଲୁ, ଗାରେଇରେ ମନ୍ଦିର କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲା କି ନାହିଁ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ତ ସମସ୍ତେ କହୁଥିଲେ ଦ୍ୱିତୀୟ ପୁରୀ, କିନ୍ତୁ ଆମେ ତ ଦେଖିନଥିଲୁ, ଜାଣିନଥିଲୁ। ତ ଗଲା ପରେ ଜାଣିଲୁ କେମିତି କ'ଣ। ତ ପ୍ରକୃତରେ ବି ଦ୍ୱିତୀୟ ପୁରୀ ସେ। ପୁରୀରେ ଯାହା ଯେମିତି ଏଇଠି ବି ଗାରେଇରେ ସବୁ ସେମିତି, କିଛି ବି ଏପଟ ସେପଟ ନାହିଁ। ପୁରୀରେ ଯାହା ସବୁ ଅଛି ସେଇଠି ବି ସବୁ ସେମିତି ଅଛି। ତ ଯାହା ହଉ ଗଲୁ ଆଉ ଠାକୁରଙ୍କ ପ୍ରସାଦ ପାଇକିରି ଏବେ ଆସିଲୁ। ମାନେ ଅବଢ଼ା ସେଠି ହୁଏ, ଅବଢ଼ା 3 ଦିନ ହେଲା ବନ୍ଦ ଥିଲା, କାହିଁକି ନା ସେଠି ବାବା ବୁଦ୍ଧନାଥଙ୍କ ଜନ୍ମବାର୍ଷିକୀରେ ଖାଇବା ପିଇବା ହେଉଥିଲା, ତ ସେଥିପାଇଁ ବନ୍ଦ ଥିଲା ଅବଢ଼ା। ଆଉ ଯାହା ବି ହଉ ଠାକୁରଙ୍କ ପ୍ରସାଦ ପାଇକି ଆମେ ଆସି ଘରେ ପହଞ୍ଚିଗଲୁ। ତ ବହୁତ ଭଲ ଲାଗିଲା ଆଜି ଦିନଟି। ଆଉ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଏ ବର୍ଷ କେମିତି କଟୁଛି କ'ଣ ହେଉଛି ସେଇଟା ତ ଆମେ କହିପାରିବୁନୁ, କିନ୍ତୁ ଆଜି ଦିନଟି ବହୁତ ଭଲରେ କଟିଲା। ଆଉ ଠାକୁରଙ୍କ ଦର୍ଶନ ମିଳିଲା, ଠାକୁରଙ୍କ ପ୍ରସାଦ ମିଳିଲା, ଆଉ ନୂଆ ଜାଗା, ନୂଆ ଜିନିଷ, ସବୁକିଛି ନୂଆ ନୂଆ ଆଜି ନୂଆ ବର୍ଷରେ, ଆଉ ବହୁତ ଭଲ ଲାଗିଲା। ତ ଏବେ ମୁଁ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। କିନ୍ତୁ ବାଟ ସାରା ମୁଁ ଘୁମେଇ ଘୁମେଇ ଆସିଛି, ମୋତେ ଏତେ ନିଦ, ମୁଁ ବାଟ ସାରା ଘୁମେଇ ଘୁମେଇ ଆସିଛି। ମୋତେ ଥଣ୍ଡା ବି ହେଇଯାଇଛି, ଥଣ୍ଡା ଆଗରୁ ଥିଲା, ପୁଣି ଆଜି ମୁଣ୍ଡ ଧୁଆ ହେଇକି ପବନରେ ଯାଇକି ଆଜି ବହୁତ ଥଣ୍ଡା ହେଇଯାଇଛି। ନାକ ପୋଡ଼ୁଛି, ଆଖି ପୋଡ଼ୁଛି, ପୁଣି ଜ୍ୱର ହେଇଯିବ କି କ'ଣ କେଜାଣି। ଆଶା କରିବି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଜମା ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କିନ୍ତୁ ଜମା ଭୁଲିବେନି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ।
ବର୍ତ୍ତମାନ ଟାଇମ୍ ହେଲାଣି ରାତି 10ଟା। ଆମର ଏବେ ରୋଷେଇ ସରିଲାଣି, ମଟନ୍ ଭାତ ତ ବଢ଼ା ବି ସରିଲାଣି, କଦଳୀ ପତ୍ରରେ ବଢ଼ା ହେଇଛି। ଆଉ କଦଳୀ ପତ୍ରରେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ କଦଳୀ ପତ୍ରରେ ବଢ଼ା ହେଇଯାଇଛି। ତ
ଗୋଟେ ପତ୍ରରେ ବାପ ପୁଅଙ୍କ ପାଇଁ, ଆଉ ଗୋଟେ ପତ୍ରରେ ଆମ ମା ଝିଅଙ୍କ ପାଇଁ। ତ ଚାଲନ୍ତୁ ଏବେ ଖାଇବା।
ବର୍ତ୍ତମାନ ଆମର ଖାଇବା ସରିଲାଣି। ଏମିତିରେ ବି ରାତି ବହୁତ ହେଲାଣି, ଥଣ୍ଡା ବି ବହୁତ ଜୋରରେ ଲାଗିଲାଣି। ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।